ଶୁଣନ୍ତୁ, ବନ୍ଦେ ମାତରମ୍ ଯିଏ ନ କହୁଛି, ଆମେ ତାଙ୍କୁ କେଉଁ ଭାଷାରେ ସମାଲୋଚନା କରିବା, ତାର ଉତ୍ତର କାହିଁ ମୁଁ ଖୋଜି ପାଉନାହିଁ। ଦେଶ ଯେତେବେଳେ ଆମେ ପରାଧୀନ ଭାରତ ଥିଲେ, ସେ ସମୟରେ ଦୁଇଟି ଦଳ ଯିଏ ଆନ୍ଦୋଳନ ସବୁବେଳେ ନେତୃତ୍ୱ ନେଉଥିଲେ, ଗୋଟେ ହେଉଛନ୍ତି ମୁସଲିମ ଲିଗ୍, ଆଉ ଗୋଟେ ହେଉଛି ଜାତୀୟ କଂଗ୍ରେସ, ଆମେ ଯାହାକୁ କହୁଛନ୍ତି। ଯେଉଁ ସମୟରେ ମୁସଲିମ ଲିଗ୍ ଜିନ୍ନାର ନେତୃତ୍ୱରେ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଇନଥିଲା, ବନ୍ଦେ ମାତରମର ନାରା କେଉଁମାନେ ଦେଉଥିଲେ? ଦେଶର ଯେଉଁମାନେ ଦେଶ ପାଇଁ ଲଢ଼ୁଥିଲେ, ଇଂରେଜ ବିରୋଧରେ ଲଢ଼ୁଥିଲେ, ବନ୍ଦେ ମାତରମ ହିଁ ଏକମାତ୍ର ସାହାରା ଥିଲା ସମସ୍ତଙ୍କୁ, ଡାକରା ଥିଲା, ଯେଉଁଥିରେ ସମସ୍ତ ଯୋଦ୍ଧାମାନେ ଯେଉଁମାନେ ଏକାଠି ହେଉଥିଲେ, ଇଂରେଜ ବିରୋଧରେ ଆନ୍ଦୋଳନ ପାଇଁ ସମସ୍ତେ ଏକାଠି ହେଉଥିଲେ ବନ୍ଦେ ମାତରମର ଡାକରା। ବନ୍ଦେ ମାତରମ ଡାକରାରେ ଅନେକ ଯେଉଁମାନେ ଆମର ଶହୀଦ ହେଇଛନ୍ତି, ଯେଉଁମାନେ ଫାଶୀ ଖୁଣ୍ଟରେ ଚଢ଼ି ଯାଇଛନ୍ତି ହସି ହସିକି ଆମ ଦେଶ ପାଇଁ, ସେମାନେ ବନ୍ଦେ ମାତରମ କହି କହି ଫାଶୀ ଖୁଣ୍ଟରେ ଚଢ଼ି ଯାଇଛନ୍ତି। ଜାତୀୟ କଂଗ୍ରେସର ଡାକରା ଥିଲା ସେ ସମୟରେ ବନ୍ଦେ ମାତରମ। ଜିନ୍ନା କହୁଥିଲା, ଜିନ୍ନାର ଯେଉଁ ଥିଲେ ମୁସଲିମ ଲିଗ୍, ସେମାନେ ଆମେ ବନ୍ଦେ ମାତରମ କହିବୁ ନାହିଁ ନା, କାରଣ ଆମ ଧର୍ମ ବିରୋଧରେ ଯାଉଛି। ଦେଶ ସ୍ୱାଧୀନ ହେଲା ପରେ ଦେଶ ବିଭାଜନ ହେଲା। ଦେଶ ବିଭାଜନ ହେଲା ପରେ ମୁସଲିମ ଲିଗ୍ ହେଲା ଅଲଗା, ଯିଏ ନୂଆ ପାକିସ୍ତାନ ଭାରତର ଗୋଟେ ଅବିଚ୍ଛେଦ ଅଙ୍ଗକୁ କାଟି ପାକିସ୍ତାନ ତିଆରି ହେଲା। ଜିନ୍ନାର ନେତୃତ୍ୱରେ ମୁସଲିମ ଲିଗ୍ ତିଆରି କଲା। ଜାତୀୟ କଂଗ୍ରେସ ରହିଲା, ଆମ ଭାରତର ନେତୃତ୍ୱ ନେଲା, ଯାହାଦେହରେ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଜବାହରଲାଲ ନେହେରୁଙ୍କ ଠାରୁ, ଜବାହରଲାଲ ନେହେରୁ ମଧ୍ୟ ବନ୍ଦେ ମାତରମକୁ କେବେ ମନା କରିନଥିଲେ। ସିଏ ଅନେକ କାରଣରୁ ସେ ବାବଦରେ ତ୍ରୁଟି ସେ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ମାତ୍ର ଜବାହରଲାଲ ନେହେରୁ କେବେ ଏ କଥା ମନା କରିନାହାନ୍ତି ଯେ ବନ୍ଦେ ମାତରମ କୁହ କୁହ ନା ବୋଲେ। ବନ୍ଦେ ମାତରମର ଡାକରା ମଧ୍ୟ ସିଏ ମଧ୍ୟ ଦେଇଛନ୍ତି। ମାତ୍ର ଆଜି କ'ଣ ଦେଖୁଛନ୍ତି ଆମେ ଯେ ଯେତେବେଳେ ଯେଉଁ ଜିନ୍ନାର ମୁସଲିମ ଲିଗ୍ ଦଳ ଦେଶ ବାଣ୍ଟିକି ନେଇକି ସିଏ ସେପଟକୁ ଗଲା, ପାକିସ୍ତାନ ତିଆରି କଲା, ଯେଉଁମାନେ ବନ୍ଦେ ମାତରମ କହୁନଥିଲେ, ଦେଶ ବିଭାଜନ ପରେ ଯେଉଁମାନେ ଏଠି ରହିଲେ, ଯେଉଁ ମୁସଲିମମାନେ ଦେଶକୁ ଭଲ ପାଇକି ରହିଲେ, ଭାରତକୁ ଭଲ ପାଇ ରହିଲେ, ଭାରତର ଯଦି ରାଷ୍ଟ୍ରଗାନ ହେଉଛି, ଯଦି ଭାରତର ଅଖଣ୍ଡତା ପାଇଁ, ଭାରତର ସମସ୍ତଙ୍କର ଗୋଟିଏ ନାରା ପାଇଁ, ଭାରତ ଭିତରେ ଭାରତର କ'ଣ ଭାରତୀୟତା ବା ଭାରତ ଭିତରେ ଏକାଠି ମନୋଭାବ, ତାଙ୍କ ଭିତରେ ଗୋଟେ ଉଦ୍ଦୀପନା ଜାଗ୍ରତ କରିବା ପାଇଁ ଯଦି ବନ୍ଦେ ମାତରମ ଡାକରା ଦିଆହେଉଛି, ତାହେଲେ କାହିଁକି କିଏ ଦେବନି? ଯେଉଁମାନେ ଦେବାକୁ ଚାହୁଁନାହାନ୍ତି ବା ଯେଉଁ ରାଜନୀତି ପାର୍ଟି ସେ ସମୟରେ ଯାହା କରୁଥିଲା, କିଏ ମୁସଲିମ ଲିଗ୍ କରୁଥିଲା ବନ୍ଦେ ମାତରମକୁ ବିରୋଧ, ଆଜି ଆମ ଦେଶରେ କିଛି ସେଇଭଳି ରାଜନୀତି ଦଳ ବନ୍ଦେ ମାତରମକୁ ବିରୋଧ କରୁଛନ୍ତି, ସେ ମୁସଲିମ ଲିଗ୍ ପାର୍ଟି ଭଳି ଦଳ ଭଳି। ଏମାନେ କ'ଣ ଚାହୁଁଛନ୍ତି କି ଜିନ୍ନା ଯେମିତି ବାଣ୍ଟିକି ନେଇଗଲା ଗୋଟେ ପାକିସ୍ତାନ, ସେଇଭଳି ଆଉ ଭାରତ ଭିତରେ ପାଞ୍ଚଟା ପାକିସ୍ତାନ ତିଆରି କରିବେ? ଆଜି ଭାରତ ଆଉ ଇଣ୍ଡିଆ ହେଇଛି। ଭାରତ ଭିତରେ, ଆମ ଦେଶ ଭିତରେ ଦୁଇଟା ଦେଶ, ଗୋଟେ ହେଉଛି ଇଣ୍ଡିଆ, ଗୋଟେ ଭାରତ। ଭାରତ 100 କୋଟି ଲୋକ ହେଲେ ଇଣ୍ଡିଆ ହେଉଛି 40% ଲୋକ, ମାନେ 140 କୋଟିରୁ 40 କୋଟି ଲୋକ ଇଣ୍ଡିଆ ଯାହାକୁ କହୁଛନ୍ତି ଆମେ। ସମ୍ପୂର୍ଣ୍ଣ ଭାରତୀୟ 100 କୋଟିଙ୍କର ଯେତେ ସବୁ ସମ୍ପତ୍ତି ଅଛି, ସମ୍ପୂର୍ଣ୍ଣ ଭାରତୀୟଙ୍କର ଯେତେ ସମ୍ପତ୍ତି, ସମ୍ପତ୍ତିର ସମ୍ପୂର୍ଣ୍ଣ 90%, 90 ଭାଗ ଇଣ୍ଡିଆ ପାଖରେ, ମାନେ 40% ଲୋକଙ୍କ ପାଖରେ ଅଛି। କ'ଣ ଚାହୁଁଛନ୍ତି ଯେଉଁମାନେ ମୁସଲିମ ଲିଗ୍ର ତାଳରେ ତାଳ ମିଳାଉଛନ୍ତି, ଆଜି ମଧ୍ୟ ଚିନ୍ତା କରୁଛନ୍ତି ଭାରତ ଭିତରେ ଯଦି ଭାରତକୁ ଭଲ ପାଇକି ତମେ ଯଦି କହୁଛ ଆମେ ଯୁଦ୍ଧ କରିଥିଲୁ, ଆମେ ସବୁ କରିଥିଲୁ, ଶହୀଦ ହେଇଥିଲୁ, ଶହୀଦ ଯେଉଁମାନେ ତ ହେଇଥିଲେ ସେମାନେ ଆଉ ଗୋଟେ ଦେଶ ତିଆରି କରିଦେଲେ ପାକିସ୍ତାନ। ଆଉ ଯେଉଁମାନେ ଭାରତକୁ ଭଲ ପାଇକି ରହିଲେ, ସେମାନେ ଯଦି ଏଠି ବନ୍ଦେ ମାତରମ କହୁନାହାନ୍ତି, ଆମେ ତାଙ୍କୁ କ'ଣ କହିବା? ସେମାନେ ଚାହୁଁଛନ୍ତି ବୋଧହୁଏ ଭାରତବର୍ଷରେ ଆଉ ଗୋଟେ ଦେଶ ତିଆରି କରିବା ପାଇଁ, ପାକିସ୍ତାନ। ତେଣୁ ଏଠି କଥା ପଡ଼ିଛି, ବନ୍ଦେ ମାତରମ ଆମେ ପିଲାବେଳୁ ଗାଉଛନ୍ତି, ପିଲାବେଳୁ ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ବନ୍ଦେ ମାତରମ କୁହନ୍ତି। ଆଜି ମଧ୍ୟ ଆମେ ବିଭିନ୍ନ ସଭା ସମିତି ଦେଶଭକ୍ତିର କଥା ଆସିଲେ, ଆମର ସ୍ୱାଧୀନତା ଦିବସ ଆସିଲେ, ସାଧାରଣତନ୍ତ୍ର ଦିବସ ଆସିଲେ ଆମେ ସେଇ ବନ୍ଦେ ମାତରମ୍ କୁହନ୍ତି। ବନ୍ଦେ ମାତରମ୍ ଯିଏ କହୁନି ତା ନ ଜାଣ ସିଏ ସେଇ ଜିନ୍ନାର ପାର୍ଟି କ'ଣ ନା ମୁସଲିମ ଲିଗ୍ ପାର୍ଟି ଭଳି ସମାନ। ତେଣୁ ସେମାନେ ଚାହୁଁଛନ୍ତି ଭାରତକୁ ଭାଗ ଭାଗ କରିବା ପାଇଁ। ଯଦି ବନ୍ଦେ ମାତରମ୍ କାହାକୁ ହଜମ ହେଉନି, ବନ୍ଦେ ମାତରମ୍ ଯଦି କହୁନା ଆମେ ବନ୍ଦେ ମାତରମ୍ ଆମ ଧର୍ମରେ ନାହିଁ, ତମ ଧର୍ମରେ ଯେଉଁ ଧର୍ମ କଥା କହିଲେ ସେଇ ଧର୍ମ ଆଧାରରେ ତ ଦେଶ ବିଭାଜନ ହେଲା, ପାକିସ୍ତାନ ତିଆରି ହେଲା। ଭାରତ ଭିତରେ ରହିକି ଯଦି ନ କହୁଛନ୍ତି ତାହେଲେ ଇଏ ହେଉଛି ଭାରତ ପାଇଁ ଦୁର୍ଭାଗ୍ୟ। ଆଉ ଯେଉଁ ରାଜନୀତି ଦଳ, ବିଶେଷ କରି TMC Mamata Banerjee ଭଳି ଯେଉଁ ଆଞ୍ଚଳିକ ଦଳ, ଯଦି ତାଙ୍କର ସେଠି ବନ୍ଦେ ମାତରମ୍ ବିରୋଧ କରୁଛନ୍ତି, ତାହେଲେ ମମତା ବାନାର୍ଜୀ ବୋଧେ ଚାହୁଁଛି ଯେ ଭାରତବର୍ଷରେ ଆଉ ଗୋଟିଏ ଦେଶ ତିଆରି କରିବା ପାଇଁ। ସେମାନେ କ'ଣ କରୁଛନ୍ତି, ଆଜି କଂଗ୍ରେସଠୁ ଅନେକ ମେଣ୍ଟ କରିଥିବା କଂଗ୍ରେସ ସହିତ ଦଳମାନେ ଯେଉଁମାନେ ଆଜି ଜିନ୍ନାର ପାର୍ଟି ସହିତ କ'ଣ ମୁସଲିମ ଲିଗ୍ ସହିତ ମୁସଲିମ ଲିଗ୍ରେ ପରିଣତ ହେବାକୁ ଯାଉଛନ୍ତି। ବନ୍ଦେ ମାତରମ୍ ଡାକରା ଆମେ କାହିଁକି ଦେବାନି? ଏଇଟା ଆମ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଆମେ ଯେଉଁ ମାତା ଆମର ଆକାଶ, ଭୂମି, ମାଟି, ଜଳକୁ ଆମେ ପୂଜା କରନ୍ତି। ତେଣୁ ସମ୍ପୂର୍ଣ୍ଣ ଅଖଣ୍ଡ ଭାରତ କହିଲେ ଆମ ଭାରତବର୍ଷ ଆଜି ଯେଉଁଠି ଅଛି ଆମେ ତାଙ୍କୁ ପୂଜା କରୁ। ଯେଉଁ ଦେଶର ରହିବା ଆମେ ସେଇ ଦେଶର ଗୁଣଗାନ କରିବା, ସେ ଦେଶର ମାନେ ଇଏକୁ ଅଖଣ୍ଡତାକୁ ଆମେ ପ୍ରଣାମ କରିବା, ତାକୁ ବନ୍ଦନା କରିବା। ତେଣୁ ଅସୁବିଧା କ'ଣ ଅଛି? ତମେ ଯଦି କହିବ ଭାରତବର୍ଷରେ ରହିକି ଯେ ଆମେ ବନ୍ଦେ ମାତରମ୍ କହିବୁନୁ, ତମେ କୁହ ନା, କାହିଁକିନା ତମେ ଚାହୁଁଛ ଆଉ ଗୋଟେ ପାକିସ୍ତାନ ତିଆରି କରିବା ପାଇଁ। ଯେଉଁମାନେ ସେ ସମୟରେ ରହିଥିଲେ, ଯେଉଁମାନେ ଭଲ ପାଇକି ରହିଥିଲେ କି ସେମାନଙ୍କୁ ଯେଉଁମାନେ ଏଠି ରଖିଥିଲେ ପାକିସ୍ତାନ ବିଭାଜନ ପରେ ବୋଧହୁଏ ସେମାନେ ଚାହିଁଥିଲେ ଯେ ଭାରତର ପାକିସ୍ତାନକୁ ଅଲଗା କଲା ପରେ ଆଉ ମଧ୍ୟ ଦୁଇ ଚାରିଟା ଦେଶ ଭାରତ ଭିତରେ ତିଆରି କରିବୁ। ସେଥିପାଇଁ ସିଏ ବୋଧହୁଏ ଷଡ଼ଯନ୍ତ୍ର କରି ଏମାନଙ୍କୁ ରଖିଥିଲେ ଯେ ଯେତେବେଳେ ଦେଶ ବିଭାଜନ ହେଲା ଧର୍ମ ଆଧାରରେ, ସେପଟେ ରହିବେ ଏପଟେ ରହିବେ ହିନ୍ଦୁ, ସେପଟେ ରହିବେ ମୁସଲମାନ। ଯଦି ହିନ୍ଦୁ ମୁସଲମାନ ଏକାଠି ରହିଲେ, ଶିଖ ଇସାଇ ଏକାଠି ରହିଲେ, ତାହେଲେ ବନ୍ଦେ ମାତରମ୍ କହିବାର ଅସୁବିଧା କେଉଁଠି? ଆମେ ଯଦି ବନ୍ଦେ ମାତରମ୍ ନ କହିବା, ଆମ ଦେଶକୁ ସମ୍ମାନ ନ ଦେବା, ଆଜି ସାରା ବିଶ୍ୱରେ କେଉଁ କେଉଁ ଦେଶରେ କ'ଣ କ'ଣ ଘଟୁଛି ଆପଣମାନେ ସମସ୍ତେ ଜାଣିଛନ୍ତି।
ଭାରତ ସରକାର କଂଗ୍ରେସକୁ କାହିଁକି ଆରୋପ ଲଗାଉଛନ୍ତି ଏଇ ବିଷୟରେ?
କାହିଁକିନା କଂଗ୍ରେସ ସହିତ ଯେଉଁ ମେଣ୍ଟ ସବୁ ଅଛନ୍ତି, ବିଶେଷ କରି ମମତା ବାନାର୍ଜୀ କହୁଛି ବନ୍ଦେ ମାତରମକୁ ବିରୋଧ କରୁଛି, ସେଥିପାଇଁ କହୁଛନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହିଲେ ବନ୍ଦେ ମାତରମ୍ ଆମେ ଗାଇବୁ, ଆମ କି ସଂସଦରେ ଉଠାଇଲେ ଯେ ବନ୍ଦେ ମାତରମ୍ ଆମ ଅଖଣ୍ଡତା ସହିତ ଜଡ଼ିତ ଅଛି, ତେଣୁ ବନ୍ଦେ ମାତରମ୍ କହିବାର ଅସୁବିଧା କିଛି ନାହିଁ। କଂଗ୍ରେସ ତାକୁ ସଂସଦରେ ସ୍ପଷ୍ଟ କଲାଣି, ଅସୁବିଧା କିଛି ନାହିଁ। ସିଂ ଅଖିଳେଶ ଯାଦବ କରୁଛନ୍ତି, ଅନେକ ଅଛନ୍ତି, କରୁନାହାନ୍ତି କାହିଁକି? ବହୁ ରାଜନୀତି ଦଳ ଅଛନ୍ତି ଯେଉଁମାନେ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରନ୍ତି, ଦେଶକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି, ସବୁବେଳେ ପରର ଗୋଲାମୀ ସାଜିବାକୁ ଚାହାନ୍ତି। ସେ ଭାବନ୍ତି ଯେ ଆମେ ସେଇ ଆମେରିକାରେ ଗୋଲାମୀ କରୁଥିବୁ, ବର୍ଷ ବର୍ଷ ଧରି ଆମେରିକା କୋଠାରେ ଉଠ ବସ ହେଉଥିବୁ। ସେଭଳି ଲୋକ ଆମ ଦେଶରେ ଅଛନ୍ତି। କିନ୍ତୁ ସମସ୍ତେ ଯେଉଁମାନେ ଭାରତର ଅନେକ ମୁସଲମାନ ଭାଇମାନେ ଅଛନ୍ତି ଯେଉଁମାନେ ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମ୍ ଗର୍ବର ସହିତ ଗାଆନ୍ତି, ଆଉ ଅନେକ କିଛି ଅଛନ୍ତି ଯେଉଁମାନେ ଏହାକୁ ବିଭ୍ରାନ୍ତ କରନ୍ତି ବନ୍ଦେ ମାତରମ୍ ନାଁରେ।
ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ ଏଇକୁ ଆମର ତାଙ୍କ ଆସନ ଉପରେ ଯେହେତୁ ଆଞ୍ଚ ଆସୁଛି, ସେ ଏଇ କଥା ବନ୍ଦେ ମାତରମକୁ ବିରୋଧ କରିଥିଲେ।
ଶୁଣନ୍ତୁ, ମୁସଲିମ ତୁଷ୍ଟିକରଣ ରାଜନୀତି ପାଇଁ ଇଏ କେବଳ ଏକଥା ହେଉଛି। ଆଜି ଆମେ ସେ ଯେତେ ପୂର୍ବଜମାନେ ଯଦି ସେମାନଙ୍କୁ ସେଇ ଜବାହରଲାଲ ନେହେରୁଙ୍କ ପାଖରୁ ଶିକ୍ଷା ଦିଆହେଇଥାନ୍ତା ଯେ ଯେଉଁମାନେ ବନ୍ଦେ ମାତରମ୍ ଗାଉନଥିଲେ ସେମାନେ ଗଲେ ପାକିସ୍ତାନ ଗଲେ, ଦେଶ ବାଣ୍ଟି ନେଲେ ଧର୍ମ ଆଧାରରେ, ଯେ ଯେଉଁମାନେ ଏଠି ରହିଲେ ସମସ୍ତେ ଭାରତର ଯେଉଁ ରାଷ୍ଟ୍ରଗାନ ଅଛି ତାକୁ ଗାଇବାକୁ ବାଧ୍ୟତାମୂଳକ, ଗାଇବେନି କାହିଁକି? ତେଣୁ ଏଠିରେ ଧର୍ମ ସହିତ କ'ଣ ସମ୍ପର୍କ? ଆମେ ଆଲ୍ଲାହ ଆକବର କହିଥିଲେ ଆମର କ'ଣ ଅସୁବିଧା ହେଇଗଲା? ଆମର ତ କିଛି କ୍ଷତି ହେଲାନି। ତେଣୁ ବନ୍ଦେ ମାତରମ୍ କହିବାର ଅସୁବିଧା କ'ଣ ଅଛି? ଯେଉଁ ନିଶ୍ଚିତ ଭାବେ କେବଳ ମୁସଲିମ ତୁଷ୍ଟିକରଣ ରାଜନୀତି ପାଇଁ କିଛି ମୁସଲିମମାନଙ୍କୁ ଏଠି ବଦନାମ କରି, କିଛି ମୁସଲିମମାନଙ୍କୁ ଟେଇ ଟାଇକି କେମିତି ଦଳର ଭୋଟ ହାତେଇବେ, ମୁସଲିମଙ୍କ ଭୋଟ ହାତେଇବେ, ତାଙ୍କୁ ସବୁବେଳେ ସେଭଳି ବଲିକା ବକରା କରି ରଖିବେ, ଇଏ ରାଜନୀତି ଦଳର କେବଳ ଚାଲ।
ଗୋଟେ ରାଜନୀତି ଚାଲିଛି।
ତାର ଦେଶର ହଜାର ହଜାର ସଂଖ୍ୟାର ମୁସଲିମ ଅଛନ୍ତି ଯେଉଁମାନେ ବନ୍ଦେ ମାତରମକୁ ଆନନ୍ଦରେ ଗର୍ବର ସହିତ ଗାଆନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ରାଜନୀତି ଚକରରେ, ଦଳଙ୍କ ଚକରରେ, ତାଙ୍କର ଯେଉଁ କ'ଣ ତାଙ୍କର ଏଇ ଯେଉଁ କୂଟ ବୁଦ୍ଧିରେ ସେମାନେ ପ୍ରଚଳିତ ହେଇ ତାଙ୍କ ଇଏରେ ସେଇଭଳି ନାରା ଦିଅନ୍ତି, ଆମେ କହିବୁନୁ। ତେଣୁ ଏକଥା ନୁହଁ, ଭାରତ ମାତା କି ଜୟ କହିବାର ଅସୁବିଧା କିଛି ନାହିଁ। ଯିଏ ଦେଶଭକ୍ତ ହେଇଥିବ ସେ ନିଶ୍ଚିତ ଭାବେ ବନ୍ଦେ ମାତରମ୍ ଗାଇବ, ଯିଏ ଦେଶଭକ୍ତ ହେଇଥିବ ସେ ନିଶ୍ଚିତ ଭାରତ ମାତାର ଜୟ ଗାଇବ। ଆମେ କିନ୍ତୁ ସବୁବେଳେ ବନ୍ଦେ ମାତରମ୍ ପିଲାବେଳୁ ପାଠ ପଢ଼ିଛୁ, ଜୀବନ ଶେଷ ପର୍ଯ୍ୟନ୍ତ ବନ୍ଦେ ମାତରମ୍ ଗାଇବୁ, ସେଥିରେ ଅସୁବିଧା କିଛି ନାହିଁ। ଭାରତ ମାତା କି ଜୟ କହିବୁ।
ଯିଏ ନ କହୁଛି, ଆପଣମାନେ ସାଧାରଣ ଲୋକମାନେ ବିଚାର କରିବେ ସିଏ କ'ଣ ଚାହୁଁଛନ୍ତି।